ଗଞ୍ଜାମ ଡିଷ୍ଟ୍ରିକ୍ଟର ଋଷିକୁଲ୍ୟା ନଦୀରେ ବର୍ତ୍ତମାନ ଅଛୁ। ଆଉ ଆପଣମାନଙ୍କୁ ଏ ଋଷିକୁଲ୍ୟା ନଦୀ କେମିତି ଦେଖାଯାଉଛି ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ବଡ଼ ବ୍ରିଜଟେ ଲାଗିଛି ଏଠି, ଦେଖିପାରୁଥିବେ। ଏଇ ସେପଟ ସାଇଡ଼ରେ ଦେଖିପାରୁଥିବେ, ଏପଟ ସାଇଡ଼୍ ଦେଖିପାରୁଥିବେ, ସେଇଟା ଟ୍ରେନ୍ ଯାଉଛି ସେପଟ ଲାଇନ୍ରେ। ଏପଟ ଲାଇନ୍ରେ ମାନେ ଯିବା ଆସିବା ପାଇଁ ଏପଟେ ବିଶାଖାପାଟନମ ଆଉ ଚେନ୍ନାଇ ଲାଇନ୍ ଏପଟେ। ସେପଟ ଲାଇନ୍ ଗଲେ ଆମର ଇଏ ଲାଇନ୍ଟା ୟୁପି, ଦିଲ୍ଲୀ ସେପଟ ଲାଇନ୍ ଯାଇ ହେବ। ବାଲୁଗାଁ, ବାଣପୁର, ଭୁବନେଶ୍ୱର ସେ ଜାଗାକୁ ଯାଇପାରିବେ। ଆଉ ଏପଟ ସାଇଡ଼୍ ଗଲେ ଆପଣ ଚେନ୍ନାଇ, କେରଲା ସବୁ ଯାଇପାରିବେ। ଏପଟେ ବିଶାଖାପାଟନମ ଏପଟେ ଯାଇପାରିବେ। ମାର୍ଚ୍ଚ ମାସରେ ଏଇ ଜାଗାରେ ବହୁତ ଆସନ୍ତି। ସେ ଜାଗାରେ ଦେଖିପାରୁଥିବେ ଏଇ ଜାଗାଟା। ଆଉ ଆମେ ଏବେ ବର୍ତ୍ତମାନ ସମୁଦ୍ର ପାଖାପାଖି ଅଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଅଲିଭ ସରକ୍ଷଣ, ଯାହାକି ଏଇଠି ଏଇ ଜାଗାରେ ମାର୍ଚ୍ଚ ମାସରେ ବହୁତ ବହୁତ ଭାବରେ ଲୋକମାନେ ଆସନ୍ତି। ଆଉ ଖାସ କରି ଏଇଟା ମାନେ ଫେମସ୍ ବୋଲେ କଇଁଚ ଏ ଜାଗାରେ ବହୁତ ଆସନ୍ତି। ଦେଖିପାରୁଥିବେ ଏପଟେ କେମିତି ପୁରା ମାନେ ବାଲି ପୁରା ମୟ, ପୁରା ସମୁଦ୍ର। ଏ ଜାଗାରେ ଆପଣମାନେ ଆସିକି ବୁଲି ପାରିବେ। ଏଇ ଜାଗାରେ ଦେଖିପାରୁଥିବେ, ଡଙ୍ଗା ବି ଅଛି, ସବୁ ଅଛି। ଆଉ ଚାହିଁଲେ ଆସିକି ଏନ୍ଜୟ କରିପାରିବେ ଏଇଠି, କାରଣ ବୁଲାବୁଲି କରିବା ପାଇଁ ଏଇଟା। ମାଛ ଧରାଳି ମାନେ ସବୁ କେମିତି ଛୋଟ ଛୋଟ ଘର କରି ରହିଛନ୍ତି ସବୁ। ମାଛ ସବୁ ମରା ହେଉଛି ଏଠି, ମାଛ ମରା ହେଇକି ସବୁ ଶୁଖା ହେଉଛି ଏଠି। ଆପଣମାନେ ଆସିଲେ ବି କାହିଁକି ଭିଜିଟିଂ, ଫଟୋ ଆଉ ସୁଟିଂ କରିବା ପାଇଁ ଏଇ ଜାଗା ମସ୍ତ ଜାଗାଟା ଏଇଟା, ଆସିପାରିବେ। ଏଇଟା ଆମର ଏଇଠୁ NH 2 ଏଇଠୁ ହେବ ଯାହେଲେ ବି 3 କିଲୋମିଟର ପାଖାପାଖି ହେବ। ଆସିକି ଏଠି ବୁଲିକି ଯାଇପାରିବେ। ଆପଣମାନେ ଏଇଟା ଦେଖିପାରୁଥିବେ, ଗୋପାଳପୁରର ଶାଖା ହ୍ରଦ ଏଇଟା। ଏ ଜାଗାରେ କଇଁଚ ପାଇଁ ପ୍ରସିଦ୍ଧ। ଏଠି ରାଜସ୍ଥାନ ବଢ଼ିଆ ଦେଖାଯାଉଛି, ଯେମିତିକି ସୁଟିଂ ଏରିଆ, ଯେମିତି ରାଜସ୍ଥାନ ଆମେ ଦେଖିଥିଲୁ ଫିଲ୍ମ ମାନଙ୍କରେ ଏଇଭଳିଆ ସବୁ ବାଲି ଥାଏ, ସେଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି ଆଗ ଆଡ଼େ ଦେଖୁନାହାନ୍ତି। ଦେଖିପାରୁଥିବେ, ମାଛ ମାରିକି ଏଠି କେମିତି ସବୁ ଶୁଖେଇ ଦେଇଛନ୍ତି ଦେଖିପାରୁଥିବେ। କେଜାଣି ମାଛ ବର୍ତ୍ତମାନ ଏଇଟା ମାଛ ମାରିବା ପାଇଁ ଯାଉଛନ୍ତି ସବୁ ଡଙ୍ଗାରେ। ଦେଖିପାରୁଥିବେ, ସବୁ ମାଛ ଧରିକି ଆଣିକି ଶୁଖାଉଛନ୍ତି ସବୁ ଖରାରେ।